ଓମ୍ ଶାନ୍ତି। 12.8.2024 ମୁରଲୀର ପ୍ରଶ୍ନୋତ୍ତର। ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ଆମ ପିଲାମାନଙ୍କ ପ୍ରତି ଯେଉଁ ଅମୂଲ୍ୟ ରତ୍ନ ମହାବାକ୍ୟ ଉଚ୍ଚାରଣ କରିଛନ୍ତି, ତାହା ଆଧାରରେ ପ୍ରସ୍ତୁତ ହୋଇଛି ଏହି ମୁରଲୀ ପ୍ରଶ୍ନୋତ୍ତର। ଏଥିରେ ସନ୍ନିହିତ ବାବା ଶବ୍ଦ ପରମପିତା ପରମାତ୍ମା ଶିବଙ୍କ ଉଦ୍ଦେଶ୍ୟରେ ପ୍ରୟୋଗ ହୋଇଛି ବୋଲି ବୁଝିବା ପାଇଁ ଅନୁରୋଧ। ପ୍ରଥମ ପ୍ରଶ୍ନ, ବର୍ତ୍ତମାନ କାହିଁକି ନିଜର ଚରିତ୍ରକୁ ସୁଧାରିବା ଏବଂ ବାବାଙ୍କୁ ମନେ ପକାଇବା ଆବଶ୍ୟକ? ଉତ୍ତର, ବର୍ତ୍ତମାନ ଘରକୁ ଫେରିବାକୁ ହେବ, ସେଥିପାଇଁ ନିଜର ଚରିତ୍ରକୁ ସୁଧାରିବାର ମେହନତ କରିବା ଦରକାର ଏବଂ ଏଥିପାଇଁ ବାବାଙ୍କୁ ମନେ ପକାଇବା ଆବଶ୍ୟକ। ଏବେ ଘରକୁ ଯିବାର ସମୟ ବହୁତ ନିକଟତର ହୋଇଗଲାଣି, ତେଣୁ ଏବେ ଆମକୁ ପରିଶ୍ରମ କରି କର୍ମାତୀତ ହେବାକୁ ପଡ଼ିବ। ଦ୍ୱିତୀୟ ପ୍ରଶ୍ନ, ଅଜ୍ଞାନ ନିଦ୍ରାରେ ଶୁଆଇ ଦେବା ଭଳି କଥା କ'ଣ ଏବଂ ତାହାଦ୍ୱାରା କ୍ଷତି କ'ଣ ହୋଇଛି? ଉତ୍ତର, କଳ୍ପର ଆୟୁଷକୁ ଲକ୍ଷ ଲକ୍ଷ ବର୍ଷ ବୋଲି କହିବା, ଏହା ହିଁ ହେଉଛି ଅଜ୍ଞାନ ନିଦ୍ରାରେ ଶୁଆଇ ଦେବା ଭଳି କଥା। ଏହାଦ୍ୱାରା ସମସ୍ତେ ଜ୍ଞାନ ନେତ୍ରହୀନ ହୋଇଯାଇଛନ୍ତି। ଘରକୁ ଫେରିବାର ସମୟ ବହୁତ ଦୂରରେ ଅଛି ବୋଲି ଭାବୁଛନ୍ତି। ବୁଦ୍ଧିରେ ଅଛି ଏବେ ତ ଲକ୍ଷ ଲକ୍ଷ ବର୍ଷ ଏହିଠାରେ ହିଁ ସୁଖ ଦୁଃଖର ପାଠ କରିବାର ଅଛି, ସେଥିପାଇଁ ପବିତ୍ର ହେବାର ମେହନତ କରୁନାହାନ୍ତି। ତେଣୁ କର୍ମାତୀତ ହେବାକୁ ମଧ୍ୟ କେହି ଚେଷ୍ଟା କରୁନାହାନ୍ତି। ତୃତୀୟ ପ୍ରଶ୍ନ, କେଉଁ ଝୁଲଣାକୁ ଛାଡ଼ି ଅତୀନ୍ଦ୍ରିୟ ସୁଖର ଝୁଲଣାରେ ସର୍ବଦା ଝୁଲୁଥିବା ପାଇଁ ବାବା କହିଛନ୍ତି? ଉତ୍ତର, ମାୟାର ଝୁଲଣାକୁ ଛାଡ଼ି ଅତୀନ୍ଦ୍ରିୟ ସୁଖର ଝୁଲଣାରେ ସର୍ବଦା ଝୁଲୁଥିବା ପାଇଁ ବାବା କହିଛନ୍ତି। ଚତୁର୍ଥ ପ୍ରଶ୍ନ, କେଉଁମାନେ ଅନ୍ୟମାନଙ୍କୁ ଭାଗ୍ୟବାନ କରିପାରିବେ? ଉତ୍ତର, ଯେଉଁମାନେ ଭଗବାନ ଏବଂ ଭାଗ୍ୟର ସ୍ମୃତି ରଖିଥାନ୍ତି, ସେମାନେ ନିଜକୁ ସୌଭାଗ୍ୟଶାଳୀ ଖୁସିବାସୀ ଆତ୍ମା ବୋଲି ଅନୁଭବ କରନ୍ତି ଏବଂ ସେଇମାନେ ହିଁ ଅନ୍ୟମାନଙ୍କର ମଧ୍ୟ ଭାଗ୍ୟ ତିଆରି କରିବାକୁ ସମର୍ଥ ହୋଇଥାନ୍ତି। ପଞ୍ଚମ ପ୍ରଶ୍ନ, ଖୁସି ଏବଂ ବ୍ରାହ୍ମଣ ମଧ୍ୟରେ କ'ଣ ସମ୍ପର୍କ ରହିଛି? ଉତ୍ତର, ବ୍ରାହ୍ମଣର ଅର୍ଥ ହେଲା ସର୍ବଦା ଭାଗ୍ୟବାନ ଏବଂ ସଦା ସୌଭାଗ୍ୟଶାଳୀ। କାହାର ବି ସାହସ ନାହିଁ ଯାହାକି ବ୍ରାହ୍ମଣ ଆତ୍ମାର ଖୁସିକୁ କମ୍ କରିଦେଇପାରିବ। ତେଣୁ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ଖୁସିବାସିଆ ତଥା ସୌଭାଗ୍ୟଶାଳୀ ଅଟନ୍ତି। ବ୍ରାହ୍ମଣ ଜୀବନରୁ ଖୁସି ଦୂରେଇ ଯିବା ଅସମ୍ଭବ ଅଟେ। ଶରୀର ପଛେ ଚାଲିଯିବ, କିନ୍ତୁ ଖୁସି ଯାଇପାରିବ ନାହିଁ। ପ୍ରଶ୍ନ ଷଷ୍ଠ, ଘରକୁ ଫେରିବା ସମ୍ପର୍କରେ ବାବା ଆମକୁ କ'ଣ କହିଛନ୍ତି? ଉତ୍ତର, ଯଦିଓ ଭକ୍ତି ମାର୍ଗରେ ମଧ୍ୟ ଘରକୁ ମନେ ପକାନ୍ତି, ପରନ୍ତୁ ସେଠାକୁ କେତେବେଳେ ଯିବେ, କିପରି ଯିବେ କିଛି ବି ଜାଣିନାହାନ୍ତି। କଳ୍ପର ଆୟୁଷ ତ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଇବା କାରଣରୁ ଘରକୁ ମଧ୍ୟ ଭୁଲି ଯାଇଛନ୍ତି। ଏବେ ବାବା ମନେ ପକାଇ ଦେଉଛନ୍ତି, ପିଲାମାନେ ଘରକୁ ଯିବାର ସମୟ ବହୁତ ନିକଟତର, ଏବେ ନିଜ ଘରକୁ ଫେରିବାକୁ ହେବ। ମୁଁ ତୁମ ପିଲାମାନଙ୍କର ନିମନ୍ତ୍ରଣ ରକ୍ଷା କରି ଆସିଛି। ଭକ୍ତି ମାର୍ଗରେ ଘରକୁ ଫେରିବାର ସମୟ ଦୂରରେ ଅଛି ବୋଲି ଅନେକ କହୁଛନ୍ତି। ଏବେ ବାବା କହୁଛନ୍ତି, ସନ୍ତାନଗଣ, ଘରକୁ ଯିବାର ସମୟ ତ ବିଲକୁଲ ନିକଟରେ। ମୁଁ ବର୍ତ୍ତମାନ ଆସିଛି ତୁମକୁ ନେଇଯିବା ପାଇଁ। ଘରକୁ ଯିବାକୁ ହେବ, କିନ୍ତୁ ତା ପୂର୍ବରୁ ପବିତ୍ରତା ନିଶ୍ଚିତ ହେବାକୁ ପଡ଼ିବ। ଗଙ୍ଗା ସ୍ନାନ ଆଦି ତ ଆମେ ବହୁତ କରି ଆସିଛୁ, କିନ୍ତୁ ପବିତ୍ର ହୋଇନାହୁଁ। ଯଦି ପବିତ୍ର ହୋଇଥାନ୍ତେ ତେବେ ତ ଘରକୁ ଚାଲି ଯାଇଥାନ୍ତୁ, କିନ୍ତୁ ଘରର ଠିକଣା ଜଣା ନଥିଲା, ତେଣୁ ପବିତ୍ର ହେବାର ମାର୍ଗ ମଧ୍ୟ ଜଣା ନଥିଲା। ସପ୍ତମ ପ୍ରଶ୍ନ, ଆମେ ଦୁଃଖ କେବେଠାରୁ କାହିଁକି ଭୋଗିବା ଆରମ୍ଭ କରିଛୁ ଏବଂ ଏଥିରୁ ମୁକ୍ତିର ଉପାୟ କ'ଣ ଅଟେ? ଉତ୍ତର, ଏପରି ନୁହେଁ ଯେ ଆମେ ସନ୍ତାନମାନେ ଲକ୍ଷ ଲକ୍ଷ ବର୍ଷ ଦୁଃଖ ଦେଖିଛୁ। ଲକ୍ଷ ଲକ୍ଷ ବର୍ଷର କଥା ହିଁ ନାହିଁ। ପ୍ରକୃତରେ ଦୁଃଖ ତ ଆମେ କଳି ଯୁଗରେ ଭୋଗିଲୁ, ଯେତେବେଳେ କି ଅଧିକ ବିକାରୀ ହୋଇ ଦୁର୍ଗନ୍ଧଯୁକ୍ତ ହୋଇଗଲୁ। ପ୍ରଥମେ ଯେତେବେଳେ ରଜ ଅବସ୍ଥା ଅର୍ଥାତ୍ ଦ୍ୱାପରରେ ଥିଲୁ, କିଛି ତ ବୁଦ୍ଧି ଥିଲା। ଏବେ ତ ବିଲକୁଲ ବୁଦ୍ଧିହୀନ ହୋଇଯାଇଛୁ। ଏବେ ବାବା କହୁଛନ୍ତି, ସୁଖଧାମକୁ ଯିବାକୁ ଅଛି ତ ପବିତ୍ର ହୁଅ। ଜନ୍ମ ଜନ୍ମାନ୍ତରର ଯେଉଁ ପାପର ଭାର ମୁଣ୍ଡ ଉପରେ ରହିଛି, ତାକୁ ବାବାଙ୍କର ସ୍ମୃତି ଦ୍ୱାରା ହାଲୁକା କରିବାକୁ ହେବ। ତେବେ ବହୁତ ଖୁସି ରହିବ। ଯେଉଁ ବାବା ଆମକୁ ଅଧାକଳ୍ପ ପାଇଁ ସୁଖଧାମ ନେଇଯାଉଛନ୍ତି, ତାଙ୍କୁ ମନେ ପକାଇବାକୁ ହେବ। ବାବା କହୁଛନ୍ତି, ଆମକୁ ଏପରି ଅର୍ଥାତ୍ ଲକ୍ଷ୍ମୀ ନାରାୟଣଙ୍କ ପରି ହେବାର ଅଛି। ତେଣୁ ପ୍ରଥମେ ପବିତ୍ର ହେବା ଏବଂ ନିଜର ଚରିତ୍ରକୁ ସୁଧାରିବାର ନେବା। ଅଷ୍ଟମ ପ୍ରଶ୍ନ, ବାବା ଆଜି କେଉଁ ଭୂତମାନଙ୍କ ବିଷୟରେ କହିଛନ୍ତି? ଉତ୍ତର, ବାବା ଆଜି ବିକାର ରୂପୀ ଭୂତମାନଙ୍କ ବିଷୟରେ କହିଛନ୍ତି। ବିକାର ଗୁଡ଼ିକୁ ଭୂତ କୁହାଯାଏ। ଲୋଭର ଭୂତ କିଛି କମ୍ ନୁହେଁ। ଏହି ଭୂତ ବହୁତ ଅଶୁଦ୍ଧ ଅଟେ। ମନୁଷ୍ୟକୁ ଏକଦମ ଖରାପ କରିଦେଇଥାଏ, ବହୁତ ପାପ କରାଇଥାଏ। ପାଞ୍ଚ ବିକାର ବହୁତ କଡ଼ା ଭୂତ। ଏସବୁକୁ ଛାଡ଼ିବାକୁ ହେବ। ଲୋଭକୁ ତ୍ୟାଗ କରିବା ମଧ୍ୟ ସେତିକି ମୁସ୍କିଲ ଯେତିକି କାମ ବିକାରକୁ ତ୍ୟାଗ କରିବା। ମୋହକୁ ତ୍ୟାଗ କରିବା ମଧ୍ୟ ସେତିକି ମୁସ୍କିଲ ହୋଇଥାଏ ଯେତିକି କାମ ବିକାରକୁ ତ୍ୟାଗ କରିବା। କୌଣସି ବି ଭୂତ ନ ଆସୁ, ସମସ୍ତ ଭୂତ ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ନବମ ପ୍ରଶ୍ନ, ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ଆମକୁ କାହିଁକି ହେବା ଆବଶ୍ୟକ? ଉତ୍ତର, ପରିଶ୍ରମ କରି ଆମକୁ କର୍ମାତୀତ ଅବସ୍ଥା ପ୍ରାପ୍ତ କରିବାକୁ ହେବ। ପାଠପଢ଼ା ତ ବହୁତ ସହଜ, ବାକି ପବିତ୍ର ହେବାରେ ହିଁ ପରିଶ୍ରମ ରହିଛି। ଏହା ଉପରେ କେତେ ଝଗଡ଼ା ହୁଏ। ଯେ ପର୍ଯ୍ୟନ୍ତ ଆମେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ହୋଇନାହୁଁ, ସେ ପର୍ଯ୍ୟନ୍ତ ପବିତ୍ର କିପରି ରହିପାରିବୁ? କ୍ରିମିନାଲ ଅର୍ଥାତ୍ କୁଦୃଷ୍ଟି ସମ୍ପନ୍ନରୁ ସିଭିଲ ଅର୍ଥାତ୍ ସୁଦୃଷ୍ଟି ସମ୍ପନ୍ନ କିପରି ହୋଇପାରିବୁ? ଆମେ ବ୍ରହ୍ମାକୁମାର ବ୍ରହ୍ମାକୁମାରୀ ଭାଇ ଭଉଣୀ ହୋଇଗଲୁ। ଏଥିରେ ପବିତ୍ର ଦୃଷ୍ଟି ହେବାରେ ବହୁତ ସହଯୋଗ ମିଳେ। ବ୍ରହ୍ମାଙ୍କର କର୍ତ୍ତବ୍ୟ ମଧ୍ୟ ଏହା। ବ୍ରହ୍ମାଙ୍କ ଦ୍ୱାରା ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି। ଏଣୁ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ହେବା ଦ୍ୱାରା ଆମେ ସହଜରେ ପବିତ୍ର ହୋଇପାରୁଛୁ। ଦଶମ ପ୍ରଶ୍ନ, ଅବ୍ୟଭିଚାରୀ ଭକ୍ତି କ'ଣ ଅଟେ? ଉତ୍ତର, ଭକ୍ତି ମାର୍ଗରେ ପ୍ରଥମେ ଏକମାତ୍ର ଶିବଙ୍କର ପୂଜା କରୁଥିଲୁ, ଆଉ କେଉଁ ଆଡ଼େ ଯାଉନଥିଲୁ। ତାହା ଥିଲା ଅବ୍ୟଭିଚାରୀ ଭକ୍ତି। ସେତେବେଳେ ଅନ୍ୟମାନଙ୍କର ମନ୍ଦିର ମଧ୍ୟ ତିଆରି ହୋଇନଥିଲା। ଏକାଦଶ ପ୍ରଶ୍ନ, କୌଣସି ମନୁଷ୍ୟଙ୍କର ମନ୍ଦିର କାହିଁକି ତିଆରି କରାଯାଏ ନାହିଁ? ଉତ୍ତର, ଭକ୍ତି ମାର୍ଗରେ କେତେ ମନ୍ଦିର ତିଆରି କରି ଚାଲିଛନ୍ତି। ବାସ୍ତବରେ ମନ୍ଦିର କେବଳ ଦେବୀ ଦେବତାମାନଙ୍କର ତିଆରି ହୋଇଥାଏ, ଆଉ କୌଣସି ମନୁଷ୍ୟଙ୍କର ମନ୍ଦିର ତିଆରି କରାଯାଏ ନାହିଁ। କାହିଁକି ନା ମନୁଷ୍ୟ ତ ପତିତ ଅଟନ୍ତି। ପତିତ ମନୁଷ୍ୟ ପାବନ ଦେବୀ ଦେବତାମାନଙ୍କର ପୂଜା କରିଥାନ୍ତି। ଦେବତାମାନେ ମଧ୍ୟ ମନୁଷ୍ୟ ଅଟନ୍ତି, କିନ୍ତୁ ତାଙ୍କଠାରେ ଦୈବୀ ଗୁଣ ରହିଛି। ଯେଉଁମାନଙ୍କ ପାଖରେ ଦୈବୀ ଗୁଣ ନଥାଏ, ସେମାନେ ତାଙ୍କର ପୂଜା କରନ୍ତି। ଆମେ ନିଜେ ପୂଜ୍ୟ ଥିଲୁ, ପୁଣି ପୂଜାରୀ ହୋଇଛୁ। ତେଣୁ ମନୁଷ୍ୟମାନଙ୍କର କୌଣସି ମନ୍ଦିର ତିଆରି କରାଯାଏ ନାହିଁ।
ଦ୍ୱାଦଶ ପ୍ରଶ୍ନ, ପବିତ୍ର ଦୁନିଆ କେତୋଟି ରହିଛି? ଉତ୍ତର, ପବିତ୍ର ଦୁନିଆ ଦୁଇଟି ରହିଛି, ମୁକ୍ତିଧାମ ଏବଂ ଜୀବନ ମୁକ୍ତିଧାମ। ତ୍ରୟୋଦଶ ପ୍ରଶ୍ନ, କେତେ ଜନ୍ମ ଆମେ ସାମାନ୍ୟ ଦୁଃଖ ମଧ୍ୟ ଭୋଗିବା ନାହିଁ? ଉତ୍ତର, 21 ଜନ୍ମ ଆମେ ସାମାନ୍ୟ ଦୁଃଖ ମଧ୍ୟ ଭୋଗିବା ନାହିଁ। କେହି ଆମକୁ ଦୁଃଖ ଦେଇପାରିବେ ନାହିଁ। ନାମ ହିଁ ହେଉଛି ସୁଖଧାମ। ଚତୁର୍ଦ୍ଦଶ ପ୍ରଶ୍ନ, ବାବା କେଉଁ ଧର୍ମର ବର୍ତ୍ତମାନ ସ୍ଥାପନା କରୁଛନ୍ତି ଏବଂ ସେହି ଧର୍ମରେ ପଦପ୍ରାପ୍ତିର ଆଧାର କ'ଣ ଅଟେ? ଉତ୍ତର, ବାବା ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି। ଏହା ହେଉଛି ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଆମକୁ ପୁଣି ନରରୁ ନାରାୟଣ କରୁଛନ୍ତି। ଏହି ବେହଦର ପାଠ ବେହଦର ବାବା ପଢ଼ାଉଛନ୍ତି। ଯିଏ ଯେମିତି ପଢ଼ିବ ସେମିତି ପଦ ପାଇବ। ବାବା ତ ପୁରୁଷାର୍ଥ କରାଉଛନ୍ତି। ପୁରୁଷାର୍ଥ କମ୍ କରିବ ତ ପଦ ମଧ୍ୟ କମ୍ ପାଇବ। ପଞ୍ଚଦଶ ତଥା ଶେଷ ପ୍ରଶ୍ନ, ଧାରଣା ପାଇଁ ମୁଖ୍ୟ ଜ୍ଞାନବିନ୍ଦୁ ଗୁଡ଼ିକ କ'ଣ ଅଟେ? ଉତ୍ତର, ନରରୁ ନାରାୟଣ ପଦ ପ୍ରାପ୍ତ କରିବା ପାଇଁ ବେହଦର ବାବାଙ୍କ ଠାରୁ ବେହଦର ପାଠ ପଢ଼ିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପଢ଼ାଇବାକୁ ହେବ। ନିଜ ସମାନ କରିବାର ସେବା କରିବାକୁ ହେବ। ନିଜ ଭିତରେ ଥିବା ଲୋଭ ମୋହର ଅଂଶକୁ ମଧ୍ୟ ବାହାର କରିବାର ମେହନତ କରିବାକୁ ହେବ। ନିଜର ଚରିତ୍ରକୁ ଏଭଳି ସୁଧାରିବାକୁ ହେବ ଯାହାକି କୌଣସି ବି ବିକାର ରୂପକ ଭୂତ ଭିତରକୁ ପ୍ରବେଶ କରିପାରିବ ନାହିଁ। ଓମ୍ ଶାନ୍ତି।